କାହିଁକି ତୁ ଖାଇବୁ? ରହ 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 ରହ। ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। କେମିତି ସେଲିବ୍ରେଟ୍ କଲେ ରଜ ସେୟାର କରିବେ। ତ ଆମ ଘରେ ଆମେ କେମିତି ସେଲିବ୍ରେଟ୍ କଲୁ ରଜ ସେୟାର କରିବୁ। ଆଜି ତ ଗୁରୁବାର, ଏମିତି ଅରୁଆ ଭାତ ଡାଲମା ଖାଇକି, ପିଠା ଟିକେ ଟିକେ ଖାଇକି ରଜ ସେଲିବ୍ରେଟ୍ କରୁଛୁ। ପାନ୍ଥ ନିବାସ ଯାଇଥିଲୁ, ରଜ ଯିବୁ ସେଲିବ୍ରେଟ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ରଜ ସେଲିବ୍ରେଟ୍ ହେଉଛି। କାଲି ପୁଣି ଆଉ ଗୋଟେ ନୂଆ ଡ୍ରେସ୍ ସହିତ ଶେଷ ରଜକୁ ହସି ହସି ବିଦାୟ ଦେବା। ପୁଣି ଆଉ ଗୋଟେ ବର୍ଷ ପରେ ପୁଣି ରଜ ସେଲିବ୍ରେସନ୍ କରିବା। ତ ସମସ୍ତେ ଗୋଟେ ବର୍ଷ ପର୍ଯ୍ୟନ୍ତ ପୁଣି ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ହସୁଥାନ୍ତୁ। ଚାଲନ୍ତୁ କେମିତି ରଜ ସେଲିବ୍ରେସନ୍ କରିବା ସେୟାର କରୁଛି। ନବ ରଜ ଆସିଲା ରଜ, ସଜବାଜ କରିଦିଅ ମୋ ସୁନା ଭାଉଜ, ମୋ ସୁନା ଭାଉଜ। ହେଇଛି ସାରାର ଡ୍ରେସ୍ ବହୁତ ବଢ଼ିଆ ହେଇଛି, ପୁରା ସ୍ଲିମ୍ ଟ୍ରିମ୍ ଫିଗର। ତ ଚାଲ, ରଜ ଆସିଲା ରଜ, ସଜବାଜ କରିଦିଅ ମୋ ସୁନା ଭାଉଜ, ମୋ ସୁନା ଭାଉଜ। ନବ ରଜ ଆସିଲା ରଜ, ସଜବାଜ କରିଦିଅ ମୋ ସୁନା ଭାଉଜ, ମୋ ସୁନା ଭାଉଜ, ସୁନା ଭାଉଜ, ମୋ ସୁନା ଭାଉଜ। ସକାଳୁ ସଞ୍ଜ ହବ ମଉଜ, ସଜବାଜ କରିଦିଅ ମୋ ସୁନା ଭାଉଜ, ମୋ ସୁନା ଭାଉଜ। ରଜ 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 ଆ ହବା ସଜ, ରଜ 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 ଆ ହବା ସଜ, ଆକାଶ ମାଟିର ପୁରୁଣା କାହାଣୀ। ଜମା ଆସେନି, ଏମିତି ଟିକେ ଟିକେ ଗୀତ ଗାଇଦେଲି ରଜ ପାଇଁ ଖୁସି ହେଇକି। ମନ ଭିତରେ ଟିକେ ବହୁତ ସାରା ଖୁସି ଅଛି, ଯେହେତୁ ସ୍ପେଶିଆଲ ତ ଝିଅମାନଙ୍କର ରଜ ନା। ଆଉ ତ ମୁଁ ତ ହେଉଛି ଝିଅ, ତ ରଜ ପୁରା ମନ ଭରିକି ଏନ୍ଜୟ କରୁଛି, ଏନ୍ଜୟ କରିବି। ତ ଚାଲନ୍ତୁ, ମୁଁ ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରିବା। ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ବହୁତ ସାରା ଭଲ ପାଇବା ଦେବେ। ଏତେ ସୁନ୍ଦର ଅଳତା ଲଗେଇଛି। ଅଳତା ଯଦି ମୋର ବେଶୀ ଫେଭରାଇଟ୍ କିଛି ବି ଜିନିଷ ଥାଏ ଲାଇଫ୍ରେ, ମୋର ହେଉଛି ଅଳତା ଆଉ ହଳଦୀ। ଏ ଜିନିଷ ଗୁଡ଼ାକର ମୋର ବହୁତ ଫେଭରାଇଟ୍। ଦେଖନ୍ତୁ, ମୁଁ ଏତେ ସୁନ୍ଦର ଭାବରେ ଅଳତା ଏଠି ଲଗେଇ ଦେଇକି ପୁରା ମୋ ପାଦ ଦେଖେଇ ଦେଉଛି। କେତେ ସୁନ୍ଦର ଭାବରେ ପୁରା ଅଳତା ଲଗେଇ ଦେଇଛି। ବ୍ୟୁଟିଫୁଲ୍। ଆଲୋ ହେ ଝିଅ ତୁ। ଚାଲିଛି ଏଠି ଆମର ଅଳତା ଲଗେଇବାର ସଜବାଜ, ରଜ ସଜବାଜ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଏ ସଙ୍ଗତ ଗୀତ ଟିକେ ବୋଲ। ଏ ତମେ ଟିକେ ଗୀତ ବୋଲୁନା। କ'ଣ ମୋର ବାହାରିବାର କ'ଣ ଅଛି? ମୁଁ ତ ସାଙ୍ଗେ ସାଙ୍ଗେ ବାହାରିବି, ମୋର କିଛି ନାହିଁ। ଏବେ ଆମର ସଜବାଜ ଷ୍ଟାର୍ଟ ହେଲା, ତାମାନେ ଯିବୁ ବୁଲିବା ପାଇଁ। ଏଠି ମୋର ଚାଲିଛି ଅଳତା ଲଗେଇବା। ରଜରେ ନୂଆ ଡ୍ରେସ୍ ପିନ୍ଧି ସାରିଲାଣି, ଅଳତା ଲଗେଇ ବୁଲିବା ପାଇଁ ଯିବି। ତ ଟିକେ ସଜବାଜ ହେଇଯାଇଛି। ତ ଟିକେ ପାଦଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗାଧେଇକି ଆସିକି ସଜବାଜ ହେବା ପାଇଁ ବସିଛି। ଏଠି ତାର ଅଳତା ଲଗେଇବ ବୋଲି ଗୋଡ଼ ପୁରା ଦେଖେଇଛି। ଡୁଗୁଲୁ, ଦେଖା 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 ଦେଖା, ତ ମାମା ସିଆଡ଼େ ରାଗିଲାଣି। ଏଠି ଅଳତା ଲଗେଇବା। ଏମିତି କ'ଣ କରୁଛୁ ଗୋଡ଼ ଯେ? ସଂକ୍ରାନ୍ତିରେ ଅରୁଆ ଭାତ, ଡାଲମା, ଆମ୍ବ, ଶାଗ ଭଜା। ଚାଲ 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 ଚାଲ। ବୋଉ ବୋଉ ବୋଉ, ତୁ ଖାଲି ଡାକ ଏଠି ବସିକି ବୋଉ ବୋଉ। ଆଉ ତୋ ରଜର ନୂଆ ଡ୍ରେସ୍ ହେ କୁଆଡ଼େ ଗଲା? ଆଜିର ନୂଆ ଡ୍ରେସ୍ ପିନ୍ଧିଦେବା, ଫଟୋ ତୋର ଉଠେଇଦେବା। ବୋଉ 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 ଖାଲି ଚାଲିଛି। ହଁ। ଆଉ ଏଠି ଦେଖନ୍ତୁ ପାନ୍ଥ ନିବାସ। ଏବେ ଆମେମାନେ ପଳେଇ ଆସିଛୁ। ଦିଦି, ଚିନୁ, ମୁଁ, ସ୍ନେହା, ଚାରିଜଣ, ଦିଦିର ଝିଅ ତ ପଳେଇ ଆସିଛୁ ପାନ୍ଥ ନିବାସ। ଦେଖନ୍ତୁ ଏତେ ସୁନ୍ଦର ଭାବରେ ଏଠି ସାଜସଜ୍ଜା ହେଇଛି, ବିଶ୍ୱାସ କରିପାରିବେନି। ଆଉ ଲାଗୁନି ଯେ ହିଁ ସହରରେ ରହିଲା ଭଳିଆ, ଲାଗୁଛି ଯେମିତି ହିଁ ଗାଁରେ ରହିଲା ଭଳିଆ। ବହୁତ ବଢ଼ିଆ ସେ ଦୋଳି ଲାଗିଛି, ଫୁଲ ଲାଗିଛି, ଯେମିତି ବହୁତ ବଢ଼ିଆ ସଜସଜି ହେଇଛି। ତ ପଳେଇ ଆସିଛୁ। ଚାଲନ୍ତୁ ଦେଖିବା କେମିତି ସେଲିବ୍ରେସନ୍ କରୁଛୁ, ଦୋଳି ଖେଳୁଛୁ, ମସ୍ତି କରୁଛୁ, ମଜା କରୁଛୁ। ମନ ଭିତରେ କେଉଁଠି ନା କେଉଁଠି ବେଳେବେଳେ ଅଫସୋସ ରହିଯାଏ ଯେ ମୁଁ ସହରରେ ଅଛି, ରଜ ସେଲିବ୍ରେସନ୍ କରିପାରିବିନି, କୁଆଡ଼େ ଯାଇପାରିବିନି, କାହିଁକିନା ଏଠି ଗଛ ନାହିଁ କି ଦୋଳି ନାହିଁ, କେମିତି ସେଲିବ୍ରେସନ୍ କରିବି, କ'ଣ କରିବି, ଅଫସୋସ ରହିଯାଏ। ଭାବେ ଯେ ହଁ, ଗାଁରେ ଥିଲାବେଳେ ଆମେମାନେ ହଁ ରଜ ସେଲିବ୍ରେସନ୍ କରିବା, କାହିଁକିନା ସେଠି ଗଛ ଅଛି, ବାରି ଅଛି, ଦୋଳି ଅଛି। ତ ସେମିତି କିଛି ବି ନାହିଁ। ସହରରେ ଏତେ ବଢ଼ିଆ ସେ ରଜ ସେଲିବ୍ରେସନ୍ ହେଉଛି, ମାନେ ଲାଗୁନି ଆଉ ମାନେ ସହରରେ ରହିଲା ଭଳିଆ, ଲାଗୁଛି ଯେମିତି ଗାଁରେ ରହିଲା ଭଳିଆ। ଏତେ ବଢ଼ିଆ ସେ ଦୋଳି ହେଇଛି, ମାନେ ଦେଖିଲେ ଯେମିତି ବହୁତ ଖୁସି ଲାଗୁଛି। ଆଉ ଗାଁ ସହର ଭିତରେ କିଛି ବି ଫରକ ନାହିଁ, ଏତେ ବଢ଼ିଆ ଲାଗୁଛି। ସେ ଚାଲନ୍ତୁ ଦୋଳି ଟିକେ ଖେଳିକି ମଜା ନେଇଯିବୁ।
ଭୁବନେଶ୍ୱର ତ ବହୁତ ଜାଗାରେ ରଜ ସେଲିବ୍ରେସନ୍ ହେଉଛି, ତେଣୁକରି କିଛି ଅସୁବିଧା ନାହିଁ ଦୋଳି ଖେଳିବାର। ଆଉ ମୁଁ ତ ପୁରା ମନ ଭରିକି ଯାଇଥିଲି ଫାଷ୍ଟ ରଜ ଦିନ ମ୍ୟୁଜିୟମରେ, ପୁରା ମନ ଭରିକି ଦୋଳି ଖେଳିଥିଲି। ଆଜି ସେକେଣ୍ଡ ରଜ ଦିନ ପାନ୍ଥନିବାସ ପଳେଇ ଆସିଛି। ଏଠି ପୁରା ମନ ଭରିକି ଦୋଳି ଖେଳିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାସଜି, ସମସ୍ତେ ପୁରା ଖୁସି ଅଛନ୍ତି, ପୁରା ଦୋଳି ଖେଳୁଛନ୍ତି। ଭୁବନେଶ୍ୱର ତ ବହୁତ ଜାଗାରେ ଏମିତି ହେଇଛି, ଯେମିତି ଧଉଳି ହଉ କି ରଜ, ଯେମିତି ପାନ୍ଥନିବାସ ମ୍ୟୁଜିୟମ୍, ତାପରେ ଆମର ହେଉଛି ଶହୀଦ ନଗର ଯେମିତି ଦୁର୍ଗା ପୂଜା ମଣ୍ଡପ, ବହୁତ ଜାଗାରେ ପ୍ରାୟତଃ ମାନେ ଦୋଳି ଫୋଳି ହେଇଛି। ଏସ୍ପ୍ଲାନେଡ଼ରେ ବି ଦୋଳି ହେଇଛି, ସେଠି ବି ମାନେ ପ୍ରାୟତଃ ବହୁତ ଜାଗାରେ ଦୋଳି ହେଇଛି। ଆଉ ଏଠି ସେଲିବ୍ରେସନ୍ ବି ବହୁତ ବଢ଼ିଆ ସେ ହେଉଛି। ଆଉ ସମସ୍ତେ ପୁରା ଫଟୋ ଫଟୋ ଉଠେଇକି ପୁରା ମସ୍ତି କରି ମଜା କରି ପୁରା ଖୁସିର ସହକାରେ ରଜ ସେଲିବ୍ରେସନ୍ କରୁଛନ୍ତି। ଆଉ କିଛି ଫରକ ପଡ଼ୁନି ଯେ ସହରରେ ଆମେ ଅଛେ, ଗାଁରେ ଅଛେ, ସେମିତି କିଛି ନାହିଁ। ଗାଁରେ ହୁଏତ ଥିଲେ ତ ଏତେ ବଢ଼ିଆ ସେ ମୁଁ ବୁଲି ପାରିନଥାନ୍ତି, ଖେଳି ପାରିନଥାନ୍ତି, ମସ୍ତି କରିପାରିନଥାନ୍ତି। ଆଉ ଦେଖନ୍ତୁ, ସହରରେ ଅଛି ବୋଲି କେତେ ବଢ଼ିଆ ସେ ମସ୍ତି କରୁଛି, ମଜା କରୁଛି, ବୁଲୁଛି। ତ ଆଗକୁ ଆଗକୁ ଦେଖିଦେବା ଆଉ ଫଟୋ ଫଟୋ ଟିକେ ଉଠେଇବା, ମସ୍ତି କରିବା, ମଜା କରିବା। ମୁଁ ଏଠି ଭଏସ୍ ବି ଦେଇଦେଇଛି, କାହିଁକିନା ମ୍ୟୁଜିକ୍ ବାଜୁଛି, କ୍ଲେମ୍ ଆସିପାରେ, ସେଥିପାଇଁ ଭଏସ୍ ଦେଇଦେଇଛି ବ୍ୟାକଗ୍ରାଉଣ୍ଡରେ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କେମିତି ରଜ। ସେଠି ସ୍ନେହା ପଳେଇ ଆସିଛନ୍ତି, ସେ ବି ତାଙ୍କର ପୁରା ମଜା ନେଉଛନ୍ତି। ମସ୍ତି କରିକି ମଜା କରିକି ମାନେ ମନ ଭରିକି ପୁରା ମୁଁ ଏନ୍ଜୟ କରୁଛି ମୋର ରଜଟାକୁ, କାହିଁକିନା ଝିଅମାନଙ୍କର ହିଁ ସ୍ପେସିଆଲି ରଜ, ସମସ୍ତଙ୍କର ମୁଁ କହିଛି, କିନ୍ତୁ ସ୍ପେସିଆଲି ତ ମୁଁ କହିବି ଝିଅମାନଙ୍କର। ଆଉ ତ ପୁରା ଏନ୍ଜୟ କରୁଛି ଆଉ ବହୁତ ବଢ଼ିଆ ସେ ମୁଁ ରଜ ସଂକ୍ରାନ୍ତିରେ ପୁରା ଭଲ ଭାବରେ ରଜକୁ ଏନ୍ଜୟ କଲି ଦୋଳି ଖେଳିକି। ଦେଖନ୍ତୁ, ପୁରା ବହୁତ ସମୟ ମୁଁ ଦୋଳି ଖେଳିଛି, ଗହଳି ଥିଲେ ବି ମୁଁ ବହୁତ ସମୟ ପୁରା ମନ ଭରିକି ଦୋଳି ଖେଳିଛି। ତେଣୁକରି ରଜରେ ମୋର କିଛି ବି ଅଫସୋସ ରହିଲାନି। ଭୁବନେଶ୍ୱରରେ ଥାଇକି ବହୁତ ବଢ଼ିଆ ସେ ପୁରା ସେଲିବ୍ରେଟ୍ କଲି, ବଢ଼ିଆ ସେ ଏନ୍ଜୟ କଲି, ମସ୍ତି ବି ବହୁତ କରିଛି। ଆଜି ପଳେଇ ଆସିଛୁ ପୁରା ରଜ ସେଲିବ୍ରେଟ୍ କରିବାକୁ ପାନ୍ଥନିବାସରେ। ତାଙ୍କର ଫଟୋ ଉଠା ଚାଲିଛି, ସମସ୍ତଙ୍କର ଫଟୋ ଉଠା ଚାଲିଛି। ୟାର ବଢ଼ିଆ ଆସିଛି ଫଟୋଟା। ତାହେଲେ ସିଙ୍ଗିଲ ଉଠେଇଲୁ। ହଁ, ତୁ ଯା ତ ସିଙ୍ଗିଲ ଉଠେଇଦେଲା ତୋର। ସ୍ନେହା ତାର ଦୁଇ ଚାରିଟା ସିଙ୍ଗିଲ ଉଠେଇଦେଲ। ଆଉ ଏଠି ଡୁଗୁଲୁ ତାର ଦୋଳି ଖେଳିବାରେ ପୁରା ମଜି ଯାଇଛି। ଆଉ ସେ ବି ତାର ରଜକୁ ବଢ଼ିଆ ସେଲିବ୍ରେଟ୍ କରିଛି। ତିନିଟା ରଜରେ ତାର ବି ତିନିଟା ଡ୍ରେସ୍ ହେଇଛି। ଆଉ ଦିଦି ଏଠି ତାକୁ ଦୋଳି ଝୁଲଉଛି, ସେ ପୁରା ଏନ୍ଜୟ କରୁଛି। ଆଉ ସେ ତ କହୁଛି, ମୁଁ ଦୋଳିରୁ ଯେମିତି ଉଠିବିନି, ଦୋଳିରେ ଖାଲି ମାନେ ବସିକି ଝୁଲିବି, ଆଉ ମୋତେ ଛାଡ଼ନି, ମୁଁ ଏଇଠି ହିଁ ରହିଯିବି। ଆଉ ସେ ଦେଖନ୍ତୁ, ହସି ହସି ପୁରା ଏନ୍ଜୟ କରୁଛି। ଆଉ ରଜରେ ପାନ୍ଥନିବାସରେ ପିଠାର କାଉଣ୍ଟର ଅଛି, ତ ସମସ୍ତେ ଜାଣିଥିବେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ପାନ୍ଥନିବାସ ଆସିଛନ୍ତି, ତ ପିଠା କାଉଣ୍ଟର ଏଠି ପିଠା କାଉଣ୍ଟରରୁ ଆସିକି ପିଠା ବି ନେଇପାରିବେ କିଣିକି। ପାନ କେତେ ଦିଅ? କେତେଟା?
ଲବଙ୍ଗ ଦରକାର।
ହଁ।
10 ଟଙ୍କା।
ନିଆ ଜଳ ଟିକେ।
ସେ ପକେଇଛି।
ଆମର ରଜ ପାନ, ଆମେ ରଜ ପାନ କିଣିକି ଆଣିକି ଧରିକି ପଳେଇ ଆସିଛୁ। ତ ରଜ ସ୍ପେଶିଆଲରେ ରଜ ପାନ ନ ଖାଇଲେ ଭଲ ଲାଗିବନି। ଚାଲନ୍ତୁ ସମସ୍ତେ ଆମେ ଗୋଟେ ଗୋଟେ ଦେଇଦେବା। ଡୁଗୁଲୁ, ତୋର ଗୋଟେ ପାନ ଖାଇବୁ? ତୁ ଗୋଟେ ପାନ ଖାଇବୁ? Thank you ମାମାଲି। ଏ ଡୁଗୁଲୁ, ତୁ ଖାନା, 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 ଖାନା। ପାନ ଆସିଛି, ଖାଇବୁ ଡୁଗୁଲୁ? ନେ ଚିନୁ, ତୁ ଗୋଟେ ନେଇଯା। ହଁ, ଚିନୁ ନେଇଗଲେ ତ ରଜ ପାନ ନେଇଯାଅ। କେମିତି ହେଇଛି? ହାପି ରଜ ମାମାଲି। ନାଇଁ ସେ ସ୍ନେହା, ତମ ରଜ ପାନ ନିଅ। ଖାଇବନି କାହିଁକି? କ'ଣ ଧର। ତୁ ଆଉ ଏତେ ନେ ନା, ତୁ ଖାଇଲେ ବେଶୀ ଖାଇଲେ ଛୋଟ ପିଲା ପାନ ଖାଆନ୍ତିନି। ହାପି ରଜ। ନାଇଁ, ତାକୁ ଦିଅନି, ତାକୁ ଦିଅନି, ତାକୁ ଦିଅନି। ଓ ଆଉ ବ୍ୟୁଟିଫୁଲ୍ କହୁନୁ। ଏ ଚିନୁ, ତୁ ଏଇଟା ନେଇଯା। ଆମେ ଖାଇସାରିଲା ପରେ ମାମାଲି ଆଣି ଦେଇଦେବୁ ଦିଟା। ରଜ ଭଳିଆ ଦିନରେ ଆମ ଘରେ ଗୋଟେ ଝିଅଟେ ରୁଷିଛି। ଦେଖନ୍ତୁ, ଆମ ଘରେ ଗୋଟେ ଝିଅଟେ ରୁଷିଛି। କାହିଁକି ରୁଷିଛୁ ଲୋ ମା? ଦେଖନ୍ତୁ, ଦେଖନ୍ତୁ, ରଜ ଭଳିଆ ଦିନରେ କେମିତି ଡୁଗୁଲୁ ରୁଷିଛି। ଡୁଗୁଲୁ, କାହିଁ ରୁଷିଛୁ? ତୋର କ'ଣ ହେଲା? ହଁ, ଏ କିଏ ରେ ଡୁଗୁଲୁଟା କି? ହଉ, ସେତିକି ହଉ।
ସରି ଡୁଗୁଲୁ, ସରି ଡୁଗୁଲୁ।
It's okay.
Sorry ଡୁଗୁଲୁ।
It's okay.
Sorry ଡୁଗୁଲୁ।